Hi friends, welcome to my YouTube channel. ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି, ଏବେ ଭଲରେ ଅଛି। ଆଉ ଗୋଟେ ମାସ ହେଲାଣି ମୋ ଆଖି ଭଲରେ ନଥିଲା। ତ ଯେହେତୁ ମୋ ଆଖି କଳା ଡଳା ସ୍କ୍ରାଚ୍ ହେଇଯାଇଥିଲା, ତ ମୁଁ ଭିଡ଼ିଓ ବନେଇ ପାରୁନଥିଲି, ଆପଣମାନଙ୍କୁ ମୋ ବ୍ଲଗ୍ ଦେଖାଇ ପାରୁନଥିଲି। ଗୋଟେ ମାସ ହେଲାଣି, ତ ଆପଣମାନେ ଭୁଲି ଯାଇସାରିବେନି ମୋତେ। ତ ସେଥିପାଇଁ ମନେ ପକାଇବା ପାଇଁ ମୁଁ ପୁଣି ଆସିଗଲି। ତ ମୋ ଭିଡ଼ିଓଟି ବିଲକୁଲ ସ୍କିପ୍ କରିବେନି। ମୋ ଆଖି କେମିତି କ'ଣ ମୁଁ ଟ୍ରିଟମେଣ୍ଟ କରିଥିଲି ଆଉ ସେଦିନ କ'ଣ କେମିତି ମଜା କରିଥିଲି ମେଡ଼ିକାଲରୁ ଫେରିଲା ବେଳେ, ଆପଣମାନେ ସବୁ ଦେଖିପାରିବେ। ସେଥିପାଇଁ ମୁଁ ଭାବିଲି ଭିଡ଼ିଓ ଯେଉଁ କରିଥିଲି ଆପଣମାନଙ୍କ ପାଖରେ ସେୟାର କରିଦେବି। ଚାଲନ୍ତୁ, ଏ ଭିଡ଼ିଓଟିକୁ ପୁରା ସମ୍ପୂର୍ଣ୍ଣ ଭାବେ ଦେଖିବେ, ସ୍କିପ୍ କରିବେନି, ପୁରା ଲାଷ୍ଟ ଯାକେ ଦେଖିବେ ଆଉ ଜାଣିପାରିବେ। ଚାଲନ୍ତୁ ଦେଖିବା। ହାଇ ଫ୍ରେଣ୍ଡସ୍, ଏବେ ଆମେ ମେଡ଼ିକାଲ ଚାଲିଲୁ। ଆଖି ଆଜି ଲାଷ୍ଟ ଦେଖା, ଭଲ ହେଇ ଆସିଲାଣି ପ୍ରାୟତଃ। ଯାଇନି ମେଡ଼ିକାଲରେ ପହଞ୍ଚିକି ସେଠି କ'ଣ ହେଲା ନହେଲା ଜଣେଇବୁ। ଏବେ ଆମେ ବାହାରିଲୁ, ଖାଇବାକୁ ବି କିଛି କରିନଥିଲୁ, ବାହାରେ ଖାଇ ଦେଇକି ଯିବୁ। ଭିଡ଼ିଓଟା କଣ୍ଟିନ୍ୟୁ ରଖିବେ, ଆଗକୁ କ'ଣ କ'ଣ ହେଉଛି ସବୁ ଦେଖିବୁ। ଚାଲୁଛୁ। ଏବେ ଦେଖନ୍ତୁ, ଏବେ ଏଠିକାର ଖାଇବା ଇଡଲି, ସାମ୍ବର, ରସମ, ଚଟନି, ନଡ଼ିଆ ଚଟନି। ଏବେ ଖାଇସାରିକି ବସ୍ରେ ଯିବୁ I ହସ୍ପିଟାଲକୁ। ଖାଇସାରିଲେ କ'ଣ ନହେଲା ଜଣେଇବି ସବୁ। ଫାଇନାଲି ଆମେ ବସ୍ରେ ବସିଗଲୁ, ଏବେ ଯିବୁ। ଗୋଟେ ଘଣ୍ଟାର ବାଟ। I hospital ଟିକେ ବହୁତ ଦୂର, ଆମେ ଯେଉଁଠି ରହୁଛୁ ତାଠୁ ଆହୁରି ବହୁତ ଦୂର ଟିକେ। ପୂର୍ଣ୍ଣପଲ୍ଲୀ ସେଠି। ପହଞ୍ଚି ସାରିଲୁଣି। ହସ୍ପିଟାଲରେ ପହଞ୍ଚି ସାରିକି କ'ଣ ହେଲା ନହେଲା ଦେଖେଇବୁ। ସେ ପର୍ଯ୍ୟନ୍ତ ଆପଣମାନେ ଭିଡ଼ିଓଟିକୁ କଣ୍ଟିନ୍ୟୁ ରଖିବେ। ମାନେ ବେଶୀ ସମୟ ଆଖିରେ ଅନେଇ ହେଉନି, କହି ହେଉନି। ଫାଇନାଲି ଆମେ ବସ୍ ଷ୍ଟାଣ୍ଡରେ ଓହ୍ଲେଇ ପଡ଼ିଲୁ। ଏବେ ଯାଉଛୁ ମେଡ଼ିକାଲକୁ ପାଖରେ। ଦେଖା ଫେଖା ଲଗେଇ ପକେଇଛି, ଆଖି ଫାଖିରେ ପଡ଼ିବ ଧୂଳା, ଗ୍ଲାସ୍ ଲଗେଇ ପକେଇଛି। ଦେଖନ୍ତୁ ଫ୍ରେଣ୍ଡସ୍, ଫାଇନାଲି I ହସ୍ପିଟାଲରେ ପହଞ୍ଚିଗଲି ଏବେ। ବାସନ I care hospital ଦେଖନ୍ତୁ। ହସ୍ପିଟାଲରେ ପହଞ୍ଚିଗଲୁ ଏବେ। ଦେଖନ୍ତୁ, ପହଞ୍ଚିଗଲୁ ହସ୍ପିଟାଲ। ଫ୍ରେଣ୍ଡସ୍, ଫାଇନାଲି ଆମର ଚେକଅପ୍ ସରିଗଲା ଆଉ ଗ୍ଲାସ୍ ବି ଯେଉଁଟା ୟୁଜ୍ କରିବି ଚୁଜ୍ କରିନେଲି। ଆଉ ଏବେ ଆମେ ରୁମ୍କୁ ଫେରି ଯାଉଛୁ। ଏଠି ପ୍ରବଳ ଜୋର ଖରା ହେଉଛି, ତ ମୁଁ ବାହାରକୁ ଆସି ସାରିଲିଣି।
ଏବେ ସେଥିପାଇଁ ଖରାରେ ଗ୍ଲାସ୍ ୟୁଜ୍ କରୁଛି, ନହେଲେ ଖରା ଯେତେ ଜୋର ହେଉଛି ଆଖିକି ପ୍ରଭାବ ପଡ଼ିବ। ଦେଖନ୍ତୁ, ଏବେ ଟିକେ ପଇଡ଼ ପାଣି ଟିକେ ପିଇବା। ଫାଇନାଲି ଆମେ ପଇଡ଼ ଧରିଛୁ, ପଇଡ଼ ପାଣି ପିଇବୁ, ନାଳି ପଇଡ଼। ଖରା ବି ବହୁତ ଜୋରସେ ହେଉଛି, ତାମିଲନାଡ଼ୁରୁ ଅଧିକ ଖରା। ନିଜେ ଖାଇବୁନି, ମୋତେ କହୁଛି ଖାଇଦିଅ ସବୁ ଏକାଥରେ ଯାଇନି ଖାଇବା ଘରେ। ମୋ ଧନ ମୋତେ ଠକେଇ ଦେଉଛନ୍ତି ପଇଡ଼ ଦେଇକି, ଆଉ ପଇଡ଼ ନାଳି ଦେଇକି ଠକେଇ ଦେଉଛନ୍ତି, ଖାଇଦିଏ ଏହାକୁ, ଯାଇନି କେତେବେଳେ ଖାଇବୁ। ପଇଡ଼ ପିଆ ସରିଗଲା, ନାଳି ଖାଇବା ସରିଗଲା। ଏବେ ଯାଉଛୁ ଅଟୋ ଷ୍ଟାଣ୍ଡ, ମାନେ ଅଟୋରେ ଦେଖିକି କେଉଁଠି ବସିଯିବୁ। ଅଟୋରେ ବସିସାରିଲା ପରେ ଯାଇକି ବସ୍ ଷ୍ଟାଣ୍ଡ ପାଖକୁ ଯିବୁ ଆମେ। ସେଠି ବସ୍ରେ ବସିକି ଏକାଥରେ ରୁମ୍କୁ ଯିବୁ। ସୁଙ୍ଗାଛତ୍ରମ, ଏଇଟା ପୂର୍ଣ୍ଣମଲ୍ଲୀ, ପୂର୍ଣ୍ଣମଲ୍ଲୀରୁ ସୁଙ୍ଗାଛତ୍ରମ। ଧନ, ଫାଇନାଲି ଆମେ ପହଞ୍ଚିଗଲୁ। ପରିବା ବି ନେଇ ଆସିଛୁ, ସବୁ ପରିବା। ଏବେ ରୁମ୍ରେ ପହଞ୍ଚି ଯାଇକି ଶାଗ ଭଜା, ମଞ୍ଜା ଭଜା କରିକି ଖାଇବୁ। ଖାଇସାରିଲା ପରେ ଯେଉଁ କଥା, ଲେଟ୍ ହେଇଗଲାଣି ଅଲରେଡ଼ି। ପହଞ୍ଚି ଗଲୁଣି ରୁମ୍ରେ ପାଖ। ନେଲ୍ ପାଲିସ୍ ନେବା। କଲର୍ ଭଲ ନାହିଁ। ଏବେ ଆମର ସରିଗଲା କାମ ଲେଡ଼ିଜ୍ କର୍ଣ୍ଣରରୁ। ଏବେ ଏଇଟା ଆମ ରୁମ୍ ଦେଖନ୍ତୁ। ଆମ ରୁମ୍ ଓନରଙ୍କ ପୁଅଙ୍କର ବାହାଘର, ତାଙ୍କ ସବୁ ଝୋଟି ପକେଇଛନ୍ତି, କେତେ ସୁନ୍ଦର। ଏବେ ପହଞ୍ଚିଗଲୁ ରୁମ୍ରେ। କୋଶିଳା ଶାଗ ଏବେ ମୁଁ କାଟିବି, ଭଜା ଯିବ, ପଖାଳ ଖିଆ ଯିବ। ଲେଟ୍ ହେଇଗଲାଣି ଅଲରେଡ଼ି, ତ ଜଲ୍ଦି ଜଲ୍ଦି କଲେ ମୁଁ ଖାଇବି। ତାପରେ ସେ ପୁଣି ତାଙ୍କର ନାଇଟ୍ ସିଫ୍ଟ ନା, ସେ ଡ୍ୟୁଟି ଯିବେ। ଆଉ ମୋ ଦେହ ତ ଭଲ ନାହିଁ, ମୋ ଆଖି ପ୍ରୋବ୍ଲେମ୍ ପାଇଁ ମୁଁ ଆସିକିନା 10 ଦିନ ହେଲାଣି କମ୍ପାନୀ ଛୁଟି କରିଛି, ଆଉ ଯାଇନି। ମୋର ଛୁଟି ଅଛି, ଆଖି ଭଲ ହେଇସାରିଲେ ଯିବି ଆଉ ଡ୍ୟୁଟି। ଆଉ ରଖୁଛି ଏବେ। ଆଉ ତ ସବୁ ସରିଲା, ଆଉ କ'ଣ, ଆଖି ତ ଠିକ୍ଠାକ୍ ଏବେ। ତିନି ଚାରି ଥର ଦୌଡ଼ି ସାରିଲା ପରେ ଆଖି ଏବେ ଭଲ ହେଲା। ଗରମ ଗରମ ଶାଗ ଭଜା ହେଇଗଲା, ତାପରେ କାକୁଡ଼ି କଟା ସରିଲାଣି, ତାପରେ ଆମର ଏ କାଗଜି ଲେମ୍ବୁ, ତାପରେ ପଖାଳ ଭାତ ହେଇଯାଇଛି ଅଲରେଡ଼ି, ଖିଆଯିବ ଆଉ। ଏଇ ଆମର ରେଡ଼ି ହେଇଗଲା ଖାଇବା। ଓ ଜୋର ଜୋର ମୋତେ ଭୋକ କଲାଣି, ବହୁତ ଭୋକ ହେଲାଣି। ଶାଗ ଭଜା ଦେଖି ବହୁତ ଲୋଭ ହେଲାଣି। ଏବେ ପଖାଳରେ ଲେମ୍ବୁ ଚିପୁଡ଼ା ଯାଉଛି, ଖିଆଯିବ। ଚାଲନ୍ତୁ, ମୋର ଆଉ ଧୈର୍ଯ୍ୟ ନାହିଁ, ବହୁତ
ସେ ଯୋଉ ନୀଳଟା ଆଣିଥିଲ ଭଲ ଲାଗୁଛି ନା ଇଏ ଧଳାଟା ଭଲ ଲାଗୁଛି?
ଖାଇଦେଇକି ରେଷ୍ଟ କରିବି।
ତା ଫ୍ରେମଟା ଭଲ, ମାନେ ଅଫିସିଆଲି ଇଏ।